ହ୍ୟାଲୋ ପିଲାମାନେ, ମୁଁ ଅନିଲ ସାର୍ ତୁମମାନଙ୍କୁ ଆଜି ଗୋଟେ ନୂଆ ଚାପ୍ଟରକୁ ଆମନ୍ତ୍ରଣ କରୁଛି। ଜାଣିଛ କ'ଣ ଚାପ୍ଟର ବା ଅଧ୍ୟାୟର ନାଁ କ'ଣ? ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଯାହାକୁ କୁହାଯାଏ। ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ବିଷୟରେ ଆମେ ପଢ଼ିବା। ଏ ଯେଉଁ ପରିସଂଖ୍ୟାନ ନା ନାଇଁ, ତମେ ନାଇନ୍ଥ କ୍ଲାସ୍ରେ ପରିସଂଖ୍ୟାନ ବିଷୟରେ ପଢ଼ିଛ ନାଇଁ, କିନ୍ତୁ ସେଥିରେ ଆମେ ପରୋକ୍ଷ ତଥ୍ୟ, ପ୍ରତ୍ୟକ୍ଷ ତଥ୍ୟ ନା ନାଇଁ, ତଥ୍ୟର ବିଶ୍ଳେଷଣ, ବାରମ୍ବାରତା, ଟାଲି ଚିହ୍ନ ଏଗୁଡ଼ାକ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ କ'ଣ କରିବା? କେନ୍ଦ୍ରୀୟ ପ୍ରବଣତା ବିଷୟରେ ଆଲୋଚନା କରିବା। କେନ୍ଦ୍ରୀୟ ପ୍ରବଣତା ମାନେ ଯେତିକି ଆମର ତଥ୍ୟ ଥିବ, ସେ ତଥ୍ୟ ଭିତରୁ ଆମେ ଗୋଟେ ସାଂଖ୍ୟିକ ତଥ୍ୟକୁ ସେ ସବୁଯାକ ତଥ୍ୟର ରିପ୍ରେଜେଣ୍ଟେଟିଭ୍ ଭାବରେ ବାଛିବା ବା ପ୍ରତିନିଧି ରୂପରେ ଆଣିବା ନା ନାଇଁ, ସେ ପ୍ରକାର ଇଏକୁ କୁହାଯାଏ କେନ୍ଦ୍ରୀୟ ପ୍ରବଣତା। ଏବଂ କେନ୍ଦ୍ରୀୟ ପ୍ରବଣତା ତିନି ପ୍ରକାର। ଗୋଟେ ହେଲା ମାଧ୍ୟମାନ, ଅନ୍ୟଟି ହେଉଛି ମଧ୍ୟମା ଏବଂ ତୃତୀୟ ହେଉଛି ଗରିଷ୍ଠକ। ଏଇ ଅଧ୍ୟାୟରେ ଆମେ ଏ ତିନିଟାକ କେନ୍ଦ୍ରୀୟ ପ୍ରବଣତା ବିଷୟରେ ପଢ଼ିବା, କିନ୍ତୁ ସେଥିରୁ ଆମେ ପ୍ରଥମେ ମାଧ୍ୟମାନ ବିଷୟରେ ଆଲୋଚନା କରିବା ବା ମିନ୍, ଯାହାକୁ ସାଙ୍କେତିକ ରୂପରେ କ୍ୟାପିଟାଲ ଏମ୍ ଦ୍ୱାରା ସୂଚା ଯାଇଥାଏ ନା ନାଇଁ। ହେଲେ ଏଇ ଯେଉଁ ମିନ୍ ବା ମାଧ୍ୟମାନରେ କ'ଣ ହୁଏ ନା, ଏଇଟା କିଛି ତମେ ପଢ଼ିଛ ସିକ୍ସଥ ସେଭେନ୍ଥ କ୍ଲାସ୍ରେ, ହାରାହାରି ମୂଲ୍ୟ ନିର୍ଣ୍ଣୟ କରିବା ଜାଣିଛ ନା ନାଇଁ? ସେ ହାରାହାରି ମୂଲ୍ୟ କେମିତି ନିର୍ଣ୍ଣୟ କରୁଛ? ମନେକର ତମେ ଏବେ ପରୀକ୍ଷା ଦେଲ, କେତେଟା ସବଜେକ୍ଟରେ ପରୀକ୍ଷା ଦେଲ? ଛଅଟା ସବଜେକ୍ଟରେ ପରୀକ୍ଷା ଦେଲ ନା ନାଇଁ? ସାହିତ୍ୟରେ, ଇଂରାଜୀରେ, ସଂସ୍କୃତରେ କି ହିନ୍ଦୀରେ, ଗଣିତରେ, ବିଜ୍ଞାନରେ ଆଉ ସାମାଜିକ ବିଜ୍ଞାନରେ ଅଲଗା ଅଲଗା ମାର୍କ ଆସିଥିବ ନା ନାହିଁ? କିନ୍ତୁ ସେ ଅଲଗା ଅଲଗା ଯେଉଁ ମାର୍କ ଆସିଥିବ, ସେ ମାର୍କ ଗୁଡ଼ାକୁ ଆମେ ମିଶାଇଦେବା, ତାକୁ ସବଜେକ୍ଟ ସଂଖ୍ୟାରେ, ସବଜେକ୍ଟ ବା ବିଷୟ ହେଲା ଆମର ଛଅଟା, ଯେତେବେଳେ ଆମେ ସେ ଟୋଟାଲ ମାର୍କଟାକୁ ଟୋଟାଲ ସବଜେକ୍ଟ ସଂଖ୍ୟାରେ ଭାଗ କରିଦେବା ନା ନାଇଁ, ବା ମୋଟ ମାର୍କକୁ ମୋଟ ସବଜେକ୍ଟ ସଂଖ୍ୟା ଯେତେବେଳେ ଆମେ ଭାଗ କରୁ, ସେତେବେଳେ ଆମକୁ ହାରାହାରି ପାଇଥାଉ ତାର, ସେଇଟା ହିଁ ମାଧ୍ୟମାନ। ସେଇଟାକୁ କୁହାଯିବ ମାର୍କ ମାନଙ୍କର ମାଧ୍ୟମାନ ବୋଲି କୁହାଯିବ। ସେମିତି ମନେକର ତୁମ କ୍ଲାସ୍ରେ ଅନେକ ପିଲା ଅଛନ୍ତି ନା ନାଇଁ, ପ୍ରତ୍ୟେକ ପିଲାଙ୍କର ଆମେ ଓଜନ ବାହାର କରିବା। ମନେକର 50ଟା ପିଲା ଅଛନ୍ତି, ସମସ୍ତଙ୍କର ଓଜନ ଭିନ୍ନ ଭିନ୍ନ ହେଇପାରେ। ସମସ୍ତଙ୍କ ଓଜନ ବାହାର କରିବା, ଟିପିବା, ସମସ୍ତଙ୍କ ଓଜନକୁ ଯୋଗ କରିଦେଲେ ଆମେ ପାଇବା ମୋଟ ଓଜନ। ଶ୍ରେଣୀରେ ଥିବା ପିଲାମାନଙ୍କର ମୋଟ ଓଜନ କେତେ କେଜି ଆସିବ? ତାକୁ କ'ଣ କରିବା? ମୋଟ ପିଲା ସଂଖ୍ୟା 50, 50ରେ ଭାଗ କରିଦେଲେ ଆମକୁ ଆସିବ ଶ୍ରେଣୀର ପିଲାମାନଙ୍କର ଓଜନର ବା ଶ୍ରେଣୀର ପିଲାମାନଙ୍କର ମାଧ୍ୟମାନ ଓଜନ। ସେମିତି ମାଧ୍ୟମାନ ମାର୍କ, ସେମିତି ମାଧ୍ୟମାନ ଉଚ୍ଚତା, ସେମିତି ଆମେ ଗୋଟେ ତଥ୍ୟାବଳୀର, ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ଯେତେ ଲବ୍ଧାଙ୍କ ଦେଇଥିବ ସେଗୁଡ଼ାକର ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ତେଣୁ ମନେ ରଖିଦିଅ ଗୋଟେ ଜିନିଷ, ମାଧ୍ୟମାନ ବୋଇଲେ ହାରାହାରି ମୂଲ୍ୟ। ସେଥିରୁ ଆମର ସୂତ୍ର ଆସିପାରିବ ନା ନାଇଁ? କେମିତି ଆସିବ? ଆମେ ଯେମିତି ପ୍ରଥମ ସୂତ୍ର ହେଲା ହାରାହାରି ମୂଲ୍ୟ is equal to ମୋଟ ଲବ୍ଧାଙ୍କ ବାଇ ସରି ଲବ୍ଧାଙ୍କମାନଙ୍କର ଯେଉଁ ସାଂଖ୍ୟିକ ତଥ୍ୟ ଅଛି ସେଗୁଡ଼ାକର ମୋଟ ସମଷ୍ଟି ବାଇ ପିଲା ସଂଖ୍ୟା କି କ'ଣ ସବଜେକ୍ଟ ସଂଖ୍ୟା, ସେଇ ସଂଖ୍ୟାଟାରେ ଭାଗ କରିଦେଉଥିଲେ ନା ନାଇଁ? ସେମିତି ଏଇଠି ଯଦି ପିଲା ସଂଖ୍ୟା କି ସବଜେକ୍ଟ ସଂଖ୍ୟା, ସେଇଟାକୁ ଆମେ ଜେନେରାଲି ଆମେ ଯେତେବେଳେ ପରିସଂଖ୍ୟାନ କରୁଛେ ବାରମ୍ବାରତାରେ ଲେଖୁଛେ ବା ତାକୁ ସାଙ୍କେତିକ ରୂପରେ ଏଫ୍ ବ୍ୟବହାର କରୁଛେ, ଲବ୍ଧାଙ୍କକୁ କ'ଣ ବ୍ୟବହାର କରୁଛେ? ଏକ୍ସ ବ୍ୟବହାର କରୁଛେ। ଲବ୍ଧାଙ୍କ ମାନଙ୍କର ସମଷ୍ଟି, ମନେକର ପ୍ରଥମ ଲବ୍ଧାଙ୍କ x1, ଦ୍ୱିତୀୟ ଲବ୍ଧାଙ୍କ x2, ତୃତୀୟ ଲବ୍ଧାଙ୍କ x3, ଏମିତି ଯଦି ଏନ୍ ଡି ଲବ୍ଧାଙ୍କ ଅଛି, ଲାଷ୍ଟ ଲବ୍ଧାଙ୍କ ହେବ xn। ସେମିତି ଆର F1, X1ର ବାରମ୍ବାରତା ଥିବ, X2ର ବାରମ୍ବାରତା ଥିବ, X3ର ବାରମ୍ବାରତା ଥିବ, xnର ବାରମ୍ବାରତା ଥିବ। ମନେକର ଆର ବାରମ୍ବାରତା F1, ଆର ବାରମ୍ବାରତା F2, ଆର ବାରମ୍ବାରତା F3, ସେମିତି xnର ବାରମ୍ବାରତା fn ହେଲେ ଏଇଠି କ'ଣ ହେବ? ସିଗ୍ମା ଏଫ୍ ବୋଇଲେ ଏ ବାରମ୍ବାରତାଟାକୁ ସବୁଯାକ ମିଶାଇ ଦେଲେ ଆମେ ପାଇବା ସିଗ୍ମା ଏଫ୍। ସେମିତି sigma X is equal to x1 plus x2 plus x3 plus x4 ନା ନାଇଁ, ଏମିତି ହେଇକିରି xn ପର୍ଯ୍ୟନ୍ତ ଯିବ।
ଯିବ ନା ନାହିଁ? ଆଚ୍ଛା, ଏଇଠି କ'ଣ କରିବ? ଏଫ୍ ଆଉ ଏକ୍ସ ଅଛି, ଯାହାର ଏଫ୍କୁ ତାର ମନେକର ଦେଖ, ତୁମ କ୍ଲାସ୍ରେ ପରୀକ୍ଷା ହେଲା ବେଳୁ 5 ଜଣ 10ରୁ 8 ଆଣିଛନ୍ତି, ତାହେଲେ ଆମେ 8 ପ୍ଲସ୍ 8 ପ୍ଲସ୍ 8 ପ୍ଲସ୍ 8 5 ଥର ନ ଲେଖିକିରି 5 8 40 ଲେଖିପାରିବା। ସେମିତି ଯଦି ଏକ୍ସ ୱାନ୍ଟା ଏଫ୍ ୱାନ୍ ଥର ଆସିଛି, ତାହେଲେ ଏଇଟା କେତେ ହେବ? F1 X1। ସେମିତି ଏଇଟା କେତେ ହେବ? F2 X2, ନା ନାଇଁ? ଏଇଟା କେତେ ହେବ? F3 X3। ସେମିତି ଲାଷ୍ଟଟା କେତେ ହେବ? F N X N ହେବ ନା ନାଇଁ? ବା ଯଦି ଏଗୁଡ଼ାକର ସମଷ୍ଟି ବାହାର କରିବା, ଏଇଟା ଏଫ୍ ଅଛି, ଏକ୍ସ ଅଛି, ତେଣୁ ଆମେ ଲେଖିବା sigma F X is equal to ଏତିକି। ତେଣୁ ମୋଟ ଭଲ୍ୟୁଟା ଆସିବ, ମୋଟ ମୂଲ୍ୟଟା ଆସିବ କେତେ? ଏଇଟା। ସେମିତି ବାରମ୍ବାରତା ମୋଟ ଆସିବ ସିଗ୍ମା ଏଫ୍। ତେଣୁ ବାରମ୍ବାର ଆମର ମାଧ୍ୟମାନ is equal to, ମାଧ୍ୟମାନ is equal, ମାଧ୍ୟମାନ M is equal to, ଏଇଟା ସାଧାରଣ ମାନେ ସବୁଠାରୁ ସହଜ ଆଉ ସରଳ ଉପାୟ ହେଉଛି ମାଧ୍ୟମାନ M is equal to sigma F X by sigma F, sigma F X by sigma F। ସେଇଟା ହେଲା ତୁମର ପ୍ରାଥମିକ ସୂତ୍ର, ପ୍ରଥମ ସୂତ୍ର। ଏଇଟା ମାଧ୍ୟମାନ ନିର୍ଣ୍ଣୟର ପ୍ରଥମ ସୂତ୍ର ହେଲା M is equal to sigma F X by sigma F, ନା ନାଇଁ? ଏଇଟା କ'ଣ ହେଉଛି ଦେଖ, ଆମେ ଏଇଠି ବାରମ୍ବାରତା ସାରଣୀ ଦେଇଛି, କାହିଁକି ଗୋଟେ ଲବ୍ଧାଙ୍କକୁ ଗୋଟେ ବାରମ୍ବାରତା, ଆଉ ଗୋଟେ ଲବ୍ଧାଙ୍କକୁ ଆଉ ଗୋଟେ ବାରମ୍ବାରତା, ଏମିତି ସେ ଦେଇଛି ନା ନାଇଁ? ଏ ପ୍ରକାର ହେଇଥିଲେ ଆମେ ମାଧ୍ୟମାନ M is equal to F X by sigma F କରିବା। ମନେକର ତୁମ ବହିରେ ଆଉ ଗୋଟେ ଗଣିତ ଅଛି, ଜଣେ ଖେଳାଳି 10 ଥର ଖେଳି, ନା ନାଇଁ, ସଂଗ୍ରହ କରିଥିବା ରନ୍ ସଂଖ୍ୟା ବା ଏମିତି ଯଦି କିଛି ଦେଇଥିବ, ମନେକର ଜଣେ 50, 40, ନା ନାଇଁ, 35, 48, 42, ନା ନାଇଁ, 62 ଏମିତି ରନ୍ ସଂଗ୍ରହ କରିଛି। ମନେକର 6 ଥର ଖେଳିଲା, ଏତିକି ରନ୍ ସଂଗ୍ରହ କରିଛି। ଆକୁ ଆର ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଆମକୁ କହିବ ସଂକ୍ଷିପ୍ତ ପ୍ରଣାଳୀରେ। ଏଇଟା ହେଲା କ'ଣ? ବାରମ୍ବାରତା ସାରଣୀ ଯଦି ଦେଇଥିବ ଏଇ ପ୍ରକାର କରିବା, ନା ନାଇଁ? ବାରମ୍ବାରତା ସାରଣୀ ଯଦି ଦେଇଛି, ତାର ସାଧାରଣ ଅତି ସିମ୍ପଲ୍ we ହେଉଛି ଏଇଟା, sigma F X by sigma F, ମାଧ୍ୟମାନ ନିର୍ଣ୍ଣୟ କର। ଯଦି ଖାଲି ଗୋଟେ ଗୋଟେ ଦେଇଛି, ବାରମ୍ବାରତା ସାରଣୀ ଦେଇନି ସବୁ, ଏବେ ତୁମର ପରୀକ୍ଷା ହେଲା, ତୁମେ 6ଟା ସବଜେକ୍ଟରେ 6 ପ୍ରକାର ମାର୍କ ଆଣିଛ। ମନେକର ଗୋଟା ଓଡ଼ିଆରେ ତୁମେ ଆଣିଲ, ନା ନାଇଁ, 82, ଇଂରାଜୀରେ ଆଣିଲ ମନେକର 85, ନା ନାଇଁ, ସାଂସ୍କ୍ରିଟରେ ମନେକର ଆଣିଲ 95, ନା ନାଇଁ, ମ୍ୟାଥରେ ମନେକର ଆଣିଲ 98, ସାଇନ୍ସରେ ମନେକର ଆଣିଲ 92 ମନେକର, ନା ନାଇଁ, ଆଉ ସୋସିଆଲ ସାଇନ୍ସରେ ମନେକର ଆସିଲା ତୁମର 87 ମନେକର। ତୁମର ଯଦି ଆର ହାରାହାରି ମୂଲ୍ୟ ତୁମେ ଆଣିବାକୁ ଚାହିଁବ ବା ଆର ମାଧ୍ୟମାନ ମାର୍କ ମାଧ୍ୟମାନ ଆଣିବାକୁ ଚାହିଁବ, ତାହେଲେ ତୁମେ କ'ଣ କରିବ? 82 ପ୍ଲସ୍ 85 ପ୍ଲସ୍ 95 ପ୍ଲସ୍ 98 ପ୍ଲସ୍ 92 ପ୍ଲସ୍ 87, ନା ନାଇଁ, ବାଇ 6 କରିଦେବ। ଏତକ ମିଶାଇଦେବ, 6ରେ ଭାଗ କରିଦେବ। ଏଇଟା ସବୁଠୁ ସିମ୍ପଲ୍ we. କିନ୍ତୁ ଯେତେବେଳେ ବାରମ୍ବାରତା ଦିଏ, ସେତେବେଳେ ସୂତ୍ର ତାର ସବୁଠୁ ସହଜ ସୂତ୍ର ହେଉଛି ମାଧ୍ୟମାନ M is equal to sigma F X by sigma F, ନା ନାଇଁ? କିନ୍ତୁ ଯଦି ଏମିତି ଦେଇଥିବ, ଆଉ ଗୋଟେ ପ୍ରଣାଳୀ ଅଛି ସୋପା ବିଚ୍ୟୁତି ପ୍ରଣାଳୀ, ସୋପାନ ବିଚ୍ୟୁତି ପ୍ରଣାଳୀ। ଯଦି ଏମିତି ଦେଇଥିବ, ଆକୁ ଆମେ ଆରମ୍ଭ ବିନ୍ଦୁ ନେଇକରି କଲେ ସେଇଟାକୁ କୁହାଯିବ ସଂକ୍ଷିପ୍ତ ପ୍ରଣାଳୀ ବା ସୋପାନ ବିଚ୍ୟୁତି ପ୍ରଣାଳୀ ବୋଲି କୁହାଯିବ। ତମେ ବୋଇଲେ ଆକୁ ଆମେ ଆରମ୍ଭ ବିନ୍ଦୁ କେମିତି ନେବା? ଆଚ୍ଛା, ତାର ଭଳି ଯଦି ଆମେ କରିବା, ଏଇଠି ଆମର ମାଧ୍ୟମାନ କେତେ ହେବ? ମାଧ୍ୟମାନ ଏମ୍ is equal to ଏ ସବୁ ଯାକ ମିଶାଇଦେବା, 50 ପ୍ଲସ୍ 40 ପ୍ଲସ୍ 35 ପ୍ଲସ୍ 48 ପ୍ଲସ୍ 42 ପ୍ଲସ୍ 62 ବାଇ 6 ହେବ, ନା ନାଇଁ? କିନ୍ତୁ ଆକୁ ଆମେ କ'ଣ କରିବା? ଗୋଟେ ଆରମ୍ଭ ବିନ୍ଦୁ ନେବା। ଦେଖ, ଏଇଠି ହାଏଷ୍ଟ ଲୋଏଷ୍ଟ ହେଲା 35, ହାଏଷ୍ଟ ହେଲା 62। ଆର ମଝି ମଝିଆ ସଂଖ୍ୟା ଗୋଟେ ନେବା। ମଝି ମଝିଆ ନେଲେ କେତେ ହେବ ହେ ଭାବୁଛ? 50 ନେଲେ ହେବ। ଯଦି 50 ନେବା, ତାହେଲେ ଏଇଟା 50 ଯେମିତି ସେମିତି ରହିଗଲା। 40ଟା କେତେ ଲେଖିବା? 40କୁ 50 ମାଇନସ୍ 10। 35 କେତେ ଲେଖିବା? 50 ମାଇନସ୍ 15। 48 କେତେ ଲେଖିବା?
50 ମାଇନସ୍ କେତେ? 2 ପ୍ଲସ୍ 42 ଲେଖିବା 50 ମାଇନସ୍ 8 ପ୍ଲସ୍ 62 ଲେଖିବା 50 ପ୍ଲସ୍ 12 ବାଇ 6, ନା ନାଇଁ? Is equal to ଦେଖ 50 କେତେଟା ଆସିଲା? କେତେଟା ଆସିଲା? 6ଟା 50। ଆଚ୍ଛା, 50 ଗୁଣନ 6 ପ୍ଲସ୍ ଆର ବଳକା ରହିଲା 0, ଆର ବଳକା ରହିଲା ମାଇନସ୍ 10, ମାଇନସ୍ 15, ମାଇନସ୍ 2, ମାଇନସ୍ 8 ପ୍ଲସ୍ 12, ନା ନାଇଁ? ବାଇ 6। ଆଚ୍ଛା, 50 ଗୁଣନ 6 ପ୍ଲସ୍ ଏତିକି ମିଶେଇ ଦିଅ। ଏ ତ ମାଇନସ୍ 10 ମାଇନସ୍ 2 ମାଇନସ୍ 12କୁ ପ୍ଲସ୍ 12 କଟିଗଲା, ଆଉ ରହିଲା କେତେ? ମାଇନସ୍ 15 ମାଇନସ୍ 8 କେତେ? ମାଇନସ୍ 23 ବାଇ 6, ହଁ ନା ନାଇଁ? Is equal to କେତେ ହେବ? 50 ବାଇ, ଏଇଟାକୁ ଯଦି ଆମେ ଅଲଗା କରିବା, 50 ବାଇ 6, 50 ଗୁଣନ 6 ବାଇ 6 ପ୍ଲସ୍ ମାଇନସ୍ 23 ବାଇ 6 ହେଲା। ଏଇଟା କ'ଣ ହେଲା? ହେ 50ଟା ହେଉଛି କ'ଣ? ଏ 50 ହେଲା ଆରମ୍ଭ ବିନ୍ଦୁ। 50 କ'ଣ? ଆରମ୍ଭ ବିନ୍ଦୁ ପ୍ଲସ୍ ଏ ଯେଉଁ ମାଇନସ୍ କେମିତି ଆସିଲା? ଏ ମାଇନସ୍ ହେଲା ଆରମ୍ଭ ବିନ୍ଦୁରୁ କିଏ ଅଧିକ ଅଛି, କିଏ କମ୍ ଅଛି, ଏପଟେ ଆସିଛି ନହେଲେ ସେପଟେ ଆସିଛି, ସେଗୁଡ଼ାକ ହେଲା ବିଚ୍ୟୁତି। ତେଣୁ ଏ ବିଚ୍ୟୁତି ଯାକ, ବିଚ୍ୟୁତି ପଦ ଯାକ ମିଶେଇଛି, ଏଇଠି ମିଶେଇକି ତାକୁ ବାଇ 6 କରୁଛେ, ମାନେ ପଦ ସଂଖ୍ୟାରେ ଭାଗ କରୁଛେ, ନା ନାଇଁ? ତେଣୁ ଏଇଟା ହେଲା ବିଚ୍ୟୁତି ମାନଙ୍କର ହାରାହାରି। ତେଣୁ ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି ବା ଯୋଗଫଳ ବାଇ, ନା ନାଇଁ, ପଦ ସଂଖ୍ୟା ବା ଯେତେ ଥର ହେଇଥିବ ସେତିକି ସଂଖ୍ୟା, ପଦ ସଂଖ୍ୟା ବା ପଦମାନଙ୍କର ବାରମ୍ବାରତା, ତାକୁ ଆମେ ବାରମ୍ବାରତା ବୋଲି ଲେଖିପାରିବା।
ବାରମ୍ବାରତା ମାନଙ୍କର ସମଷ୍ଟି।
ବାରମ୍ବାରତା ହେଲା କି? ପିଲାମାନେ ଦେଖ, ତମ ଫାଷ୍ଟରେ ମୁଁ ଯେଉଁ କହିଲି ରନ୍ ସଂଖ୍ୟା ବା ମାର୍କ ସଂଖ୍ୟା, ସେଇଟା ଆମେ କ'ଣ କରୁଥିଲେ ନା ସବୁ ଯାକ ମାର୍କକୁ ଯୋଗ କରିଦେଉଥିଲେ, ତାକୁ ବିଷୟ ସଂଖ୍ୟାରେ ଭାଗ କରିଦେଉଥିଲେ, ସେଟା ପଳେଇ ଆସୁଥିଲା। ଯେତେବେଳେ ବାରମ୍ବାରତା ଆସୁଥିଲା, ନା ନାଇଁ, ତମେ ଦୁଇ ପ୍ରକାର ସାରଣୀ ବିଷୟରେ ପ୍ରଥମେ ଚିନ୍ତା କର। ଗୋଟେ ହେଲା ବାରମ୍ବାରତା ବିତରଣ ସାରଣୀ, ବୋଇଲେ ଯୋଉଠି ଲବ୍ଧାଙ୍କ ଦେଇଥିବ, ବାରମ୍ବାରତା ଦେଇଥିବ। ଆଉ ଗୋଟାରେ କହୁଛି ସମ୍ଭାଗ ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀ। ଏ ଦୁଇଟାର ଡିଫରେନ୍ସ ପ୍ରଥମେ ଜାଣ। ଏଇଟାରେ କ'ଣ ହେଇଥିବ? ଲବ୍ଧାଙ୍କ ଦେଇଥିବ। ଏ ଫାଷ୍ଟଟାରେ ଏ ଦୁଇଟାର ଦୁଇଟା ମେଥଡ଼ ଆସିବ, ଏ ଦୁଇଟାର ଦୁଇଟା ମେଥଡ଼ ଆସିବ। ଏଇଟାରେ ବାରମ୍ବାରତା ବିତରଣ ସାରଣୀରେ କ'ଣ ଆସିବ? ବାରମ୍ବାରତା ବିତରଣ ସାରଣୀ, ବାରମ୍ବାରତା ବିତରଣ ସାରଣୀ। ଏ ବାରମ୍ବାରତା ବିତରଣ ସାରଣୀରେ କ'ଣ ଆସିବ? ଲବ୍ଧାଙ୍କ ଦେଇଥିବ ଆଉ ବାରମ୍ବାରତା ଦେଇଥିବ। ଲବ୍ଧାଙ୍କ ଦେଇଥିବ, ବାରମ୍ବାରତା ଦେଇଥିବ ବୋଇଲେ ବାରମ୍ବାରତା ବିତରଣ ସାରଣୀ ହବ। କିନ୍ତୁ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ କ'ଣ ହବ ନା ସମ୍ଭାଗ ଦେଇଥିବ, ସମ୍ଭାଗ ଦେଇଥିବ, ବାରମ୍ବାରତା ଦେଇଥିବ। ଏଇଟା ଲବ୍ଧାଙ୍କ ଦେଇଥିବ ବୋଇଲେ 5, 7, ମାନେ 8, 9, 12 ଏମିତି ସବୁ ଦେଇଥିବ, ତାର ବାରମ୍ବାରତା ଦେଇଥିବ। ବୁଝିପାରୁଛ ନା ନାଇଁ? କହିଲେ ଏ ପ୍ରକାର ସାରଣୀ। କିନ୍ତୁ ଏଇଟା କ'ଣ ହବ? 0ରୁ 10, 10ରୁ 20, 20ରୁ 30 ଏମିତି ସମ୍ଭାଗ ଦେଇଥିବ, ଯାହା ତାର ଲବ୍ଧାଙ୍କ କ'ଣ ବାରମ୍ବାରତା ଦେଇଥିବ। ବୋଇଲେ ଏଇଟା ହବ ଭାଗ ବିଭକ୍ତ। ଏଇଟା ହେଲା ଭାଗ ବିଭକ୍ତ। ସମ୍ଭାଗ ଦେଇଛି ମାନେ ଭାଗ ବିଭକ୍ତ, ବାରମ୍ବାରତା ଦେଇଛି ମାନେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ। ଯଦି ଆମକୁ ସମ୍ଭାଗ ନ ଦେଇକିରି ଖାଲି ଲବ୍ଧାଙ୍କ ଆଉ ବାରମ୍ବାରତା ଦେଲା, ତାହେଲେ ହବ ବାରମ୍ବାରତା ବିତରଣ ସାରଣୀ। କ'ଣ ବୁଝିପାରିଲେ ନା ନାଇଁ ଡିଫରେନ୍ସ? ଏଇ ଯୋଉ ବାରମ୍ବାରତା ବିତରଣ ସାରଣୀ ଏମିତି ଥିବ, ଏଇଟା କ'ଣ କରିବ? ଏଇଠି ତମର ଏଇଟା ଲବ୍ଧାଙ୍କକୁ ନେଇଗଲା ଏକ୍ସ, ବାରମ୍ବାରତାକୁ ନେଇଗଲା ଏଫ, ଏ ଦୁଇଟାକୁ ଗୁଣିଦେଲ ଏଫ ଏକ୍ସ ପଳେଇ ଆସିଲା। ଆକୁ ଆକୁ ଗୁଣିକିରି ଏଠି ଲେଖିଦବ, ଏଇଠି ସିଗ୍ମା ଏଫ ଆସିବ, ଏଇଠି ସିଗ୍ମା ଏଫ ଏକ୍ସ ଆସିବ। ତେଣୁ ହାରାହାରି ମୂଲ୍ୟ ଆଣିଲେ ଏ ମୋଟ ମୂଲ୍ୟକୁ ଏ ବାରମ୍ବାରତା ମାନଙ୍କ ସମଷ୍ଟି ଭାଗ କରିଦବ। ସେଇଥିପାଇଁ ଆର ସୂତ୍ର ହବ ଏଇଠି କ'ଣ ଆସିବ? ମାଧ୍ୟମାନ m is equal to sigma fx by sigma f।
ବୁଝୁଛି ନା ନାହିଁ? କିନ୍ତୁ ଏ କ୍ଷେତ୍ରରେ ଏଇଟା ସମ୍ଭାଗକୁ ଯଦି ଆମେ ଏକ୍ସ ନେବା, ବାରମ୍ବାରତାକୁ ଯଦି ଏଫ୍ ନେବା, ଏଇଟା ଆମକୁ ଆଣିବାକୁ ପଡ଼ିବ ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗର ମଧ୍ୟବିନ୍ଦୁ, ଏଇ ସମ୍ଭାଗର ମଧ୍ୟବିନ୍ଦୁକୁ ଆମକୁ ନେବାକୁ ପଡ଼ିବ ୱାଇ। ତାହେଲେ ଏଇଟା ଆମର କ'ଣ ଆଣିବାର ଅଛି? ଏଫ୍ ୱାଇ ଆଣିବାର ଅଛି। ତେଣୁ ଆମର କ'ଣ ମାଧ୍ୟମାନ is equal to sigma F Y by sigma F ହବ, sigma F Y by sigma F ହବ। କାହାର ଆର ବୁଝିପାରୁଛ ନା ନାହିଁ? ଏଇଠି କ'ଣ ହବ? ମାଧ୍ୟମାନ is equal to ମାଧ୍ୟମାନ M is equal to sigma F Y by sigma F ହବ। ମୁଁ ସାରଣୀ କରିକିରି ଏକ୍ଜାମ୍ପଲ୍ ନେଇକି କଲାବେଳକୁ ତମେ ଡିଫରେନ୍ସ।